ବାଇବେଲରେ ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିବେ, ଅପ୍ରତ୍ୟାଶିତ ଭାବରେ, ଆଶ୍ଚର୍ଯ୍ୟ ଭାବରେ ପରମେଶ୍ୱର ଦୃଶ୍ୟପଟକୁ ବଦଳାଇ ଦେଇଛନ୍ତି, ସିନ୍କୁ ଚେଞ୍ଜ କରିଦେଇଛନ୍ତି, ଖେଳକୁ ବୁଲେଇ ଦେଇଛନ୍ତି। ହିନ୍ଦୀରେ ଆମେ କହୁ ପାସା ପଲଟ ଦେନା। ଖେଳ ଓଡ଼ିଆରେ ମଧ୍ୟ କୁହାଯାଏ ଚକ ଘୁରିଯିବା। ଚକ ଘୁରିଯିବ, ସମୟର ଚକ, ଆଉ ଦୃଶ୍ୟପଟ ବଦଳିଯିବ, ସିନ୍ ଚେଞ୍ଜ ହେଇଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ଏ ପ୍ରକାର ଏକ ଶକ୍ତିଯୁକ୍ତ ବିଷୟ ନେଇ ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି। ଯଦି ଆମମାନଙ୍କର ଦୃଶ୍ୟପଟରେ ଆମେ କିଛି ବଦଳିବା ପାଇଁ ଆଶା କରିଛୁ, ଯଦି ଆମେମାନେ ଚାହୁଁଛୁ କିଛି ଗୋଟେ ବଦଳି ଯାଉ ମୋ ଜୀବନରେ, ଯଦି ଆମେ ଚାହୁଁଛୁ କିଛି ଗୋଟେ ବଡ଼ ଟ୍ୱିଷ୍ଟ ଆସୁ ମୋ ଜୀବନରେ, ତାହେଲେ ତାହା କରିବା ପାଇଁ କେବଳ ଏକମାତ୍ର ସକ୍ଷମ ବ୍ୟକ୍ତି ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର। ଆଉ ପରମେଶ୍ୱର ଚାହାନ୍ତି ଆମମାନଙ୍କର ଜୀବନରେ ସେଇ ଟ୍ୱିଷ୍ଟକୁ ଆଣିବା ପାଇଁ। ପରମେଶ୍ୱର ଚାହାନ୍ତି ସେଇ ଅପ୍ରତ୍ୟାଶିତ ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କର ଜୀବନରେ ଦେଖେଇବା ପାଇଁ। ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରିବାର ଅତିଥି, ସିନ୍କୁ ବଦଳାଇ ଦେବା ପରମେଶ୍ୱର, ସବୁ କିଛିକୁ ଚେଞ୍ଜ କରିଦେବା ପରମେଶ୍ୱର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର ଦୁର୍ଘଟଣା ସବୁକୁ ଘଟଣାରେ ପରିଣତ କରିବା ପାଇଁ ସେ ବିଶ୍ୱସ୍ତ ପରମେଶ୍ୱର। ଆପଣମାନଙ୍କର ଅଭିଶପ୍ତ ବିଷୟକୁ ଆଶୀର୍ବାଦରେ ପରିଣତ କରିବା ପାଇଁ ସେ ବିଶ୍ୱସ୍ତ ପରମେଶ୍ୱର। ଆପଣମାନଙ୍କର ଅଭାବଗ୍ରସ୍ତ ଅବସ୍ଥାକୁ ବଦଳେଇ ସେ ପ୍ରାଚୁର୍ଯ୍ୟତା ପ୍ରଦାନ କରିବା ପରମେଶ୍ୱର। ସେ ଆପଣମାନଙ୍କର ସମସ୍ତ ଆଉ ସେ ଦୁର୍ବଳତା ବିଷୟ ସବୁକୁ ନେଇଯାଏ ସବଳ କରିବା ପାଇଁ ବିଶ୍ୱସ୍ତ ପରମେଶ୍ୱର। ଆପଣମାନଙ୍କର ଅବସ୍ଥା ପରିବର୍ତ୍ତନକାରୀ ପରମେଶ୍ୱର। ସେ ମୋର ଅବସ୍ଥା ପରିବର୍ତ୍ତନକାରୀ ପରମେଶ୍ୱର। ସେ ଆମମାନଙ୍କର ପ୍ରତ୍ୟେକଙ୍କର ଅବସ୍ଥା ପରିବର୍ତ୍ତନକାରୀ ପରମେଶ୍ୱର। ଆସୁ ଆମେ ଆଜିର ଚିନ୍ତା ବିଷୟକୁ ଯିବା। ଏଷ୍ଟର ଭବିଷ୍ୟତ ବକ୍ତାଙ୍କର ପୁସ୍ତକ, ଏଷ୍ଟରଙ୍କର ବିବରଣ, ତାର 9 ପର୍ବ ଆଉ ତାର ପ୍ରଥମ ପଦ।
ଏଥିମଧ୍ୟରେ ଆବର ନାମକ ଦ୍ୱାଦଶ ମାସର ତ୍ରୟୋଦଶ ଦିନରେ ରାଜାଜ୍ଞା ଓ ନିୟମର ସିଦ୍ଧି ସମୟ ନିକଟ ହେଲା। ଅର୍ଥାତ୍ ଯେଉଁଦିନ ଯିହୁଦୀମାନଙ୍କର ଶତ୍ରୁଗଣ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିବାକୁ ଅପେକ୍ଷା କରିଥିଲେ, ସେହିଦିନ ଏପରି ବିପରୀତ ଘଟଣା ହେଲା ଯେ ଯିହୁଦୀମାନେ ଆପଣା ଘୃଣାକାରୀମାନଙ୍କ ଉପରେ କର୍ତ୍ତୃତ୍ୱ କଲେ।
Praise the Lord. ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଯେଉଁଦିନ ଯିହୁଦୀୟମାନଙ୍କର ଶତ୍ରୁଗଣ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିବାକୁ ଅପେକ୍ଷା କରିଥିଲେ, ସେହିଦିନ ଏପରି ବିପରୀତ ଘଟଣା ହେଲା ଯେ ଯିହୁଦୀୟମାନେ ଆପଣା ଘୃଣାକାରୀମାନଙ୍କ ଉପରେ କର୍ତ୍ତୃତ୍ୱ କଲେ। ଆମେ ଏଷ୍ଟର ବିବରଣରେ ବହୁତ କଥା ଶୁଣିଛୁ। ଏଷ୍ଟର ରାଣୀ ବିଷୟରେ ଶୁଣିଛୁ, ଏଷ୍ଟର ରାଣୀର ପୂର୍ବ ଜୀବନ ହଦାସା ବିଷୟରେ ଶୁଣିଛୁ, ଆମେ ମର୍ଦ୍ଦଖୟଙ୍କ ବିଷୟରେ ଶୁଣିଛୁ, ଆମେ ହାମନ ବିଷୟରେ ଶୁଣିଛୁ, ଆମେ ସେ ସବୁ ବିଷୟରେ ଶୁଣିଛୁ। ସୁସନ ରାଜଧାନୀରେ ଯାହା ସେଦିନ ଘଟିଥିଲା, ସେ ସବୁ ବିଷୟରେ ଶୁଣିଛୁ। ମୁଁ କିନ୍ତୁ ଜାଣିନାହିଁ ଆପଣମାନଙ୍କ ମଧ୍ୟରୁ କେତେ ଜଣ ଏହି ବିଷୟରେ ଶୁଣିଛନ୍ତି। ଯେଉଁଦିନ ଯିହୁଦୀୟମାନଙ୍କର ଶତ୍ରୁଗଣ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିବେ ବୋଲି ଯୋଜନା କରିଥିଲେ, ଇଚ୍ଛା କରିଥିଲେ, ଅପେକ୍ଷା କରିଥିଲେ, ସେଇଦିନ ଏ ପ୍ରକାର ଟ୍ୱିଷ୍ଟ ଆସିଲା, ଖେଳ ବୁଲିଗଲା, ଏ ପ୍ରକାର ଘଟଣା ଘଟିଲା, ଏ ପ୍ରକାର ଚକ ଘୁରିଗଲା, ଏ ପ୍ରକାର ପାଶା ପଲଟିଗଲା ଯେ ଯିହୁଦୀୟମାନେ ଆପଣା ଘୃଣାକାରୀମାନଙ୍କ ଉପରେ କର୍ତ୍ତୃତ୍ୱ କଲେ। ହାଲେଲୁୟା। ଏ ପ୍ରକାର ବିପରୀତ ଘଟଣା ଘଟିଲା। ସେଇଦିନ ଥିଲା ଯିହୁଦୀୟମାନଙ୍କର ଶେଷ ଦିନ, ଅଦର ମାସ। ଅଦର ମାସ ହେଉଛି ଦ୍ୱାଦଶ ମାସ। ଆଉ ଦ୍ୱାଦଶ ମାସରେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେମାନେ ଜାଣିଥିଲେ ଆଜିଠୁ ଆମେ ଶତ୍ରୁ ହସ୍ତରେ ସମର୍ପିତ ହେଇଯିବୁ। ସେମାନେ ଅପେକ୍ଷା କରିଥିଲେ, ଆଜିଠୁ ଆମେ ଶତ୍ରୁ ହସ୍ତରେ ସମର୍ପିତ ହେଇଯିବୁ। ଗୋଟେ ତାରିଖ ସ୍ଥିର ହେଇଥିଲା। ସେ ତାରିଖ ହେଉଛି 13 ତାରିଖ, ତ୍ରୟୋଦଶ ଦିନ। ସେମାନେ ଅପେକ୍ଷା କରିଥିଲେ, ଆଜିଠୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯିବ, ଆଜିଠୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯିବ ଆଉ ସବୁ କିଛି ବଦଳିଯିବ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେଦିନ ସବୁ କିଛି ବଦଳିବାକୁ ପରମେଶ୍ୱର ଦେଲେ ନାହିଁ। ଆଉ ଲେଖା ହେଇଛି, ଅଦର ମାସର ତ୍ରୟୋଦଶ ଦିନରେ, ଯୋଉଦିନ ରାଜାଜ୍ଞା ଆଉ ନିୟମର ସିଦ୍ଧି ହବାର ଥିଲା, ଯୋଉଦିନ ରାଜାଜ୍ଞା ଆଉ ନିୟମର ସିଦ୍ଧି ହବାର ଥିଲା, ସେଦିନ ସବୁ କିଛି ବଦଳିଗଲା। ରାଜାର ଆଜ୍ଞା ପାସ୍ ହେଇଯାଇଛି, ସବୁ କିଛି ରେଡି ହେଇଯାଇଛି, ଇମ୍ପ୍ଲିମେଣ୍ଟ ହବ ନିୟମ। ଶୟତାନର ଚାତୁରାଇ ଆରମ୍ଭ ହେଇସାରିଛି, ଶୟତାନ ତାର ଜାଲ ବିଛେଇ ସାରିଛି, ଟାଇମିଂ ଫିକ୍ସ ହେଇସାରିଛି।
କି ପ୍ରକାର ଭାବରେ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱରଙ୍କର ଲୋକମାନେ ସେଇ ଜାଲରେ ପଡ଼ିବେ, ଧରା ପଡ଼ିବେ ଏବଂ ନଷ୍ଟ ହେବେ, ଏ କଥା ଶୟତାନ ସ୍ଥିର କରିସାରିଛି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ କହେ, ମୁଁ ପରିସ୍ଥିତିକୁ ବଦଳାଇ ଦେବା ପରମେଶ୍ୱର। ହାଲେଲୁୟା। ମୁଁ ପରିସ୍ଥିତିକୁ ବଦଳାଇ ଦେବା ପରମେଶ୍ୱର। ଯେତେବେଳେ ଲୋକମାନେ ଅପେକ୍ଷା କରୁଛନ୍ତି, ନିଶ୍ଚୟ ମୋର ପଜିଟିଭ ବାହାରିବ, କୋଭିଡ-19ର ଭାଇରସ ହେତୁ ମୋ ଶରୀରରେ ସେଇ ସଂକ୍ରମଣ ପଜିଟିଭ ବାହାରିବ, ପରମେଶ୍ୱର ଏ ପ୍ରକାର ପରିସ୍ଥିତିକୁ ତିଆରି କରିପାରନ୍ତି। ଆପଣମାନେ ସେ ନେଗେଟିଭ କାଗଜକୁ ଆପଣ ହାତରେ ଧରିକି ଫେରିପାରିବେ। ଯଦି ଆପଣ ବିଶ୍ୱାସ କରନ୍ତି, ତେବେ ଈଶ୍ୱରଙ୍କ ମହିମା ଆପଣଙ୍କ ଚକ୍ଷୁ ଦେଖିବ। ଯେତେବେଳେ ଆପଣ ଭାବୁଥିବେ ଯେ ଆଜିଠାରୁ ମୋ ପାଖରେ ଆଉ ଟଙ୍କା ପଇସା କିଛି ରହିବ ନାହିଁ, ମୋର ହାତ ଖାଲି ହେଇଯିବ, ମୁଁ ସମ୍ପୂର୍ଣ୍ଣ ସରିଯିବି, ମୋର ଭଣ୍ଡାର ଖାଲି ହେଇଯିବ, ପରମେଶ୍ୱର କହନ୍ତି, ସେଇ ସ୍ଥାନରୁ ମୁଁ ଗୋଟିଏ ନୂତନ ସୃଷ୍ଟି କରିବାକୁ ଆରମ୍ଭ କରିବି, ନୂଆ ବିଷୟ କରିବାକୁ ଆରମ୍ଭ କରିବି, କିନ୍ତୁ ତୁମକୁ ବିଶ୍ୱାସ କରିବା ପାଇଁ ପଡ଼ିବ। ସେଦିନ ଇସ୍ରାଏଲ ଲୋକମାନେ ଅପେକ୍ଷା କରିଥିଲେ, ସେଦିନ ଯିହୁଦୀ ଲୋକମାନେ ଅପେକ୍ଷା କରିଥିଲେ, 13 ତାରିଖ ଆସିବ ଆଉ ଯୋଉ ପ୍ରକାର ଭାବରେ ରାଜା ସୁପାରିଶ କରିଛନ୍ତି, ନିୟମକୁ ପାସ୍ କରିଛନ୍ତି, କାନୁନକୁ ଲଗେଇଛନ୍ତି, ସେଇ ଅନୁସାରେ ଆମେମାନେ, ଆମମାନଙ୍କର ଶତ୍ରୁମାନେ ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରିବେ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଲେଖା ଅଛି, ଏ ପ୍ରକାର ଘଟଣା ଘଟିଲା, ଏପରି ବିପରୀତ ଘଟଣା ଘଟିଲା ଯେ କଣ ହେଲା? ଯିହୁଦୀୟମାନେ ସେମାନଙ୍କର ଘୃଣାକାରୀମାନଙ୍କ ଉପରେ କର୍ତ୍ତୃତ୍ୱ କଲେ। ଯିହୁଦୀୟମାନେ ସେମାନଙ୍କର ଘୃଣାକାରୀମାନଙ୍କ ଉପରେ କର୍ତ୍ତୃତ୍ୱ କଲେ। ଆଉ ପରମେଶ୍ୱର ଏଇ ପ୍ରକାର ଯୋଜନାକୁ ସେଦିନ ପ୍ରସ୍ତୁତ କରିଥିଲେ ଅଦର ମାସର 13 ଦିନରେ। ଆଜି ପରମେଶ୍ୱର ଆମମାନଙ୍କ ପାଇଁ ଗୋଟେ ଦିନ ସ୍ଥିର କରିଛନ୍ତି, ତାହା ହେଉଛି ପରିତ୍ରାଣ ଦିନ, ତାହା ହେଉଛି ଉଦ୍ଧାରର ଦିନ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ପରିତ୍ରାଣ ଉଦ୍ଧାରର ଦିନ ଆଜି। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଆଜି ହିଁ ପରିତ୍ରାଣର ଦିନ, ଆଜି ହିଁ ଉଦ୍ଧାରର ଦିନ। ଆଉ ଯଦି ତୁମେ ବିଶ୍ୱାସ କରୁଛ, ତେବେ ଆଜି ତୁମର ଚକ୍ଷୁ ସେଇ ପରିତ୍ରାଣ ଦେଖିବ। ଆଉ ଯେତେବେଳେ ସେମାନେ ଅପେକ୍ଷା କରିଥିଲେ, ଏ ପ୍ରକାର ବିପରୀତ ଘଟଣା ଘଟିଲା ଯେ ସେମାନେ ସମସ୍ତେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିବାକୁ ଲାଗିଲେ। ଏ ପ୍ରକାର କଣ ଘଟଣା ଘଟିଥିଲା? ଏ ପ୍ରକାର କଣ ଘଟଣା ଘଟିଥିଲା ମୋର ପ୍ରିୟମାନେ? ସେଦିନ ଆପଣମାନେ ଭଲ ଭାବରେ ଜାଣନ୍ତି କୋଉ କୋଉ ଘଟଣା ଆଉ ପାଇଁକା ଗୋଟେ ସୁନ୍ଦର ଗୋଟେ କାହାଣୀ ସ୍ଥିର କରାଯାଇଥିଲା, ଗୋଟେ ପ୍ଲଟ୍, ଗୋଟେ ସାଜିଶ କରାଯାଇଥିଲା। ଆଉ ହାମନ ବିଷୟରେ ଆମେ ଜାଣିଛୁ, ହାମନ କି ପ୍ରକାର ଭାବରେ ଗୋଟେ ଫାଶୀ ଖୁଣ୍ଟ ପ୍ରସ୍ତୁତ କରିଥିଲା ମର୍ଦ୍ଦଖୟକୁ ଫାଶୀ ଦେବା ପାଇଁ। କି ପ୍ରକାର ଭାବରେ ଯିହୁଦୀମାନଙ୍କ ଉପରେ କର୍ତ୍ତୃତ୍ୱ କରିବା ପାଇଁ ହାମନ ଗୋଟିଏ ଫାଶୀ ଖୁଣ୍ଟ ପ୍ରସ୍ତୁତ କରିଥିଲା। କି ପ୍ରକାର ଭାବରେ ହାମନ ଗୋଟିଏ ଯୋଜନା ପ୍ରସ୍ତୁତ କରିଥିଲା, କି ପ୍ରକାର ଭାବରେ ସେ ରାଜାଜ୍ଞା ଆଉ ନିୟମକୁ ସ୍ଥିର କରିବା ପାଇଁ ଇଚ୍ଛା କରିଥିଲା। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ କି ପ୍ରକାର ଭାବରେ ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଉଦ୍ଧାର କରିବାକୁ ପ୍ରସ୍ତୁତ କରିଥିଲେ। ଆପଣମାନେ ଯେତେବେଳେ ସେଇ 9 ପର୍ବକୁ ସମ୍ପୂର୍ଣ୍ଣ ରୂପରେ ଘରେ ପଢ଼ିବେ, ଆପଣମାନେ ଦେଖିବେ କି ପ୍ରକାର ଭାବରେ ସବୁ କିଛି ବଦଳିଗଲା ଗୋଟିଏ ସେକେଣ୍ଡରେ। ଯୋଉ ସମୟରେ ରାଜାଜ୍ଞା ଆଉ ନିୟମର ସିଦ୍ଧି ଥିଲା, ସେଇ ସମୟରେ ସବୁ କିଛି ବଦଳିଗଲା। ଗୋଟିଏ ଫ୍ରାକ୍ସନ ଅଫ ସେକେଣ୍ଡରେ ସବୁ ବଦଳିଗଲା। ଆଉ ହାମନ ନିଜେ ପ୍ରସ୍ତୁତ କରିଥିବା ଫାଶୀ କୁଣ୍ଡରେ ଝୁଲିଲା। ଯୋଉ ହାମନ ମର୍ଦ୍ଦଖୟ ନିମନ୍ତେ ଫାଶୀ କୁଣ୍ଡ ପ୍ରସ୍ତୁତ କରିଥିଲା, ସେଇ ହାମନ ଆଜି ଫାଶୀ ଖୁଣ୍ଟରେ ଝୁଲିଲା। ଯୋଉ ହାମନ ମର୍ଦ୍ଦଖୟ ନିମନ୍ତେ ଫାଶୀ ଖୁଣ୍ଟ ପ୍ରସ୍ତୁତ କରିଥିଲା, ସେଇ ହାମନ ନିଜେ ସେଇ ଫାଶୀ ଖୁଣ୍ଟରେ ଝୁଲିଲା। ଆଉ ମର୍ଦ୍ଦଖୟର କଣ ହେଲା? ଯାହା ନିମନ୍ତେ ଫାଶୀ ଖୁଣ୍ଟ ପ୍ରସ୍ତୁତ କରାଯାଇଥିଲା, ତାହା ନିମନ୍ତେ କଣ ହେଲା? ଆପଣମାନେ 10 ପର୍ବର 3 ପଦ ପଢି ଦିଅନ୍ତୁ, କଣ ଲେଖାଯାଉଛି ସେଇ ସ୍ଥାନ।
କାରଣ ଯିହୁଦୀୟ ମର୍ଦ୍ଦଖୟ ଅକ୍ଷସରସ ରାଜ୍ୟର ପ୍ରଧାନମନ୍ତ୍ରୀ ହୋଇ ଯିହୁଦୀୟ ଲୋକମାନଙ୍କ ମଧ୍ୟରେ ମହାନ ଓ ଆପଣା ଭ୍ରାତୃସମୂହ ମଧ୍ୟରେ ପ୍ରିୟପାତ୍ର ଓ ଆପଣା ଲୋକଙ୍କର ମଙ୍ଗଳାନ୍ୱେଷୀ, ପୁଣି ଆପଣା ସମସ୍ତ ବଂଶ ପ୍ରତି ଶାନ୍ତିବାଦୀ ଥିଲା।
Praise the Lord. ଯିହୁଦୀୟ ମର୍ଦ୍ଦଖୟ ଅକ୍ଷସରସ ରାଜାର ପ୍ରଧାନମନ୍ତ୍ରୀ ହେଲା। ଯାହା ପାଇଁ ଫାଶୀ ଖୁଣ୍ଟ ପ୍ରସ୍ତୁତ କରାଯାଇଥିଲା, ସେ ପ୍ରଧାନମନ୍ତ୍ରୀ ହେଲା। ଯାହା ପାଇଁ ଫାଶୀ ଖୁଣ୍ଟ ପ୍ରସ୍ତୁତ କରାଯାଇଥିଲା, ସେ ପ୍ରଧାନମନ୍ତ୍ରୀ ହେଲା। ଆଉ ଯିଏ ମନ୍ତ୍ରୀ ହବାର ସ୍ୱପ୍ନ ଦେଖୁଥିଲା, ତାର କଣ ହେଲା? 25 ପଦରେ ପଢି ଦିଅନ୍ତୁ, 9 ପର୍ବର 25 ପଦ କଣ ଲେଖା ହେଇଛି?
ମାତ୍ର ରାଜା ଛାମୁକୁ ଏ ବିଷୟ ଆସନ୍ତେ ସେ ଏହି ଆଜ୍ଞାପତ୍ର ଦେଲା, ହାମନ ଯିହୁଦୀୟମାନଙ୍କ ବିରୁଦ୍ଧରେ ଯେଉଁ ଦୁଷ୍ଟ ସଂକଳ୍ପ କରିଅଛି, ତାହା ତାହାର ନିଜ ମସ୍ତକରେ ବର୍ତ୍ତୁ। ପୁଣି ସେ ଓ ତାହାର ପୁତ୍ରମାନେ ଫାଶୀ କାଠରେ ଟଙ୍ଗା ଯାଆନ୍ତୁ।
ଆଉ ଲେଖାଯାଉଛି, ହାମନ ଯୋଉ ଦୁଷ୍ଟ ସଂକଳ୍ପ କରିଅଛି, ତାହାର ମସ୍ତକ ଉପରେ ବର୍ତ୍ତୁ, ସେ ଓ ତାର ପୁତ୍ର ସମସ୍ତେ ଫାଶୀ ଖୁଣ୍ଟରେ ଝୁଲନ୍ତୁ। ସେ ଗୋଟିଏ ମର୍ଦ୍ଦଖୟ ପାଇଁ ଫାଶୀ ଖୁଣ୍ଟ ପ୍ରସ୍ତୁତ କରିଥିଲା, କିନ୍ତୁ ତାର ବଂଶ ସମସ୍ତେ ସେ ଫାଶୀ ଖୁଣ୍ଟରେ ଝୁଲିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆପଣଙ୍କର ପରିସ୍ଥିତିକୁ ବଦଳାଇ ଦେବା ପାଇଁ ସକ୍ଷମ ପରମେଶ୍ୱର। ଆଜି ପ୍ରଭୁ ଆପଣଙ୍କର ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ସକ୍ଷମ ପରମେଶ୍ୱର। ସେ ପରିସ୍ଥିତିକୁ ବଦଳାଇ ଦିଅନ୍ତି, ସେ ବିପରୀତ ଘଟଣା ଘଟାନ୍ତି। ଲେଖାଯାଉଛି 9 ପର୍ବର 1 ପଦରେ ଆମେ ପଢିଲୁ, ଏପରି ବିପରୀତ ଘଟଣା ଘଟିଲା। ବିପରୀତ ଘଟଣା ଯାହା ଆମେ କେବେ ଭାବିନା, ବିପରୀତ ଘଟଣା ଯାହା ଆମେ କେବେ ଭାବିନା। ଲକଡାଉନରେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳ ଆମର ଚକ୍ଷୁ ଦେଖିଛି। ପ୍ରଭୁ କି ପ୍ରକାର ଆମର ଯତ୍ନ ତତ୍ତ୍ୱ ନେଇଛନ୍ତି, ଆମେମାନେ ଦେଖିଛୁ। ଏ ପ୍ରକାର ବିପରୀତ ଘଟଣା ଘଟିଲା, ଏ ଆମମାନଙ୍କର ଜୀବନରେ ଘଟିଛି, ତାହା ଆମେମାନେ ଉପଲବ୍ଧି କରିଛୁ। ଆଜି ପରମେଶ୍ୱରଙ୍କର ବାକ୍ୟ କହେ, ହାମନ, ତାର ପୁତ୍ର, ତାର ସନ୍ତାନଗଣ ସମସ୍ତେ ସେଇ ଫାଶୀ ଖୁଣ୍ଟରେ ଝୁଲିଲେ, ଯୋଉ ଫାଶୀ ଖୁଣ୍ଟକୁ ସେ ନିଜେ ପ୍ରସ୍ତୁତ କରିଥିଲା। ଯେ ଗର୍ତ୍ତ ଖୋଳେ, ସେ ଆପେ ଗର୍ତ୍ତରେ ପଡ଼ିବ। ଯେ ବେଡ଼ା ଭାଙ୍ଗେ, ସର୍ପ ତାକୁ କାମୁଡ଼ିବ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଲେଖାଯାଉଛି, ଯାହାକୁ ସେ ଫାଶୀ ଦେବା ପାଇଁ ଇଚ୍ଛା କରିଥିଲା, ଚେଷ୍ଟା କରିଥିଲା, ତାହାକୁ ପରମେଶ୍ୱର ଅନୁଗ୍ରହ କଲେ ଆଉ ସେ ସେଇ ସ୍ଥାନର ଅକ୍ଷେଶ୍ୱର ରାଜାର ପ୍ରଧାନମନ୍ତ୍ରୀ ହେଲା। Praise the Lord. ଇଏ ହେଉଛି ଗେମ୍ ଚେଞ୍ଜିଂ। ଇଏ ହେଉଛି ଖେଳ ଭୁଲିଯିବା। ଯୋଉ ଖେଳ ସେ ଖେଳିଥିଲା, ତା ଭୁଲି ଯାଇଛି। ଆଜି ଶତ୍ରୁ ଶୟତାନ ଆମମାନଙ୍କ ବିରୁଦ୍ଧରେ ଅନେକ ଖେଳକୁ ତିଆରି କରିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଦିନେ ସେ ଖେଳ ଖେଳିଥିଲା। ଦିନେ ଶୟତାନ ଗୋଟେ ଗେମ୍ ଖେଳିଥିଲା ଈଶ୍ୱରଙ୍କ ସହିତ। କେମିତି? ଏଦନ ଉଦ୍ୟାନରେ ପରମେଶ୍ୱର ତାଙ୍କର ପ୍ରିୟ ଲୋକମାନଙ୍କୁ ତିଆରି କରିକି ବନେଇକି ରଖିଲେ, ତାଙ୍କର କଣ୍ଢେଇ ମାନଙ୍କୁ ବନେଇକି ରଖିଲେ। ଆଉ ସେମାନଙ୍କୁ ସେ ବନେଇକି ରଖିଲେ, ବହୁତ ସୁନ୍ଦର ଫ୍ୟାସିଲିଟି ସବୁ ଦେଇଥିଲେ। ସେଇ ଫ୍ୟାସିଲିଟି ଭିତରେ ସେମାନେ ବଞ୍ଚିବା ପାଇଁ ଦେଇଥିଲେ। ଆଉ ଶୟତାନ ଆସିକି ପହଞ୍ଚିଲା। ଶୟତାନ ସେମାନଙ୍କୁ ଭୁଲେଇଲା, ଗେମ୍କୁ ଚେଞ୍ଜ କରିବାକୁ ଇଚ୍ଛା କଲା। ଆଉ ସେ କହିଲା, ମୁଁ ଏମାନେ ପରମେଶ୍ୱରଙ୍କର ବହୁତ ଆଶୀର୍ବାଦ ପାଇଛନ୍ତି, ଏମାନେ ପ୍ରଜାବନ୍ତ ହେବେ, ବହୁ ଅଂଶ ହେବେ, ପୃଥିବୀକୁ ପରିପୂର୍ଣ୍ଣ କରିବେ, ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କରିବେ, ଆଉ ଏମାନଙ୍କ ସାମ୍ନାରେ ମୁଁ ବେକାର ହେଇଯିବି। ଧାର୍ମିକମାନଙ୍କ ଦ୍ୱାରା ପୃଥିବୀ ପରିପୂର୍ଣ୍ଣ ହେଇଯିବ। ସେମାନେ ମୋତେ ଗୌରବ ଦେବେ ନାହିଁ, ସେମାନେ ଈଶ୍ୱରଙ୍କୁ ଗୌରବ ଦେବେ। ତେଣୁ ମୁଁ ଏମାନଙ୍କୁ ବଦଳେଇବି। କେମିତି ବଦଳେଇବି? ଏମାନଙ୍କୁ ଈଶ୍ୱରଙ୍କ ବିରୁଦ୍ଧାଚରଣ କରିବି, ଏମାନଙ୍କୁ ଅଧର୍ମଚାରୀ କରେଇବି, ଏମାନଙ୍କୁ ବାକ୍ୟ ବହିର୍ଭୂତ କାର୍ଯ୍ୟ କରେଇବି। ଆଉ ସେମାନଙ୍କୁ ସେ ଭୁଲେଇଲା, ଫୁସଲେଇଲା, ଆଉ ସେମାନଙ୍କୁ ସେଇ ମନା କରାଯାଇଥିବା ଫଳକୁ ଖାଇବାକୁ ଦେଲା। ଆଉ ସେମାନେ ଯେତେବେଳେ ତା ଭୋଜନ କଲେ, ସେମାନେ ପରମେଶ୍ୱରଙ୍କର ଦଣ୍ଡାଜ୍ଞା ହେତୁରୁ ସେଇ ଏଦନ ଉଦ୍ୟାନରୁ ବାହାରି ଆସିଲେ। ଆଉ ସେମାନେ ପୃଥିବୀରେ ବାସ କରିବାକୁ ଆରମ୍ଭ କଲେ। କଷ୍ଟରେ ପୃଥିବୀ ଅଭିଶପ୍ତ ହେଲା। ଆଉ ସେଇ ଅଭିଶପ୍ତ ପୃଥିବୀରେ ସେମାନେ କଷ୍ଟରେ ଜୀବନଯାପନ କରିବାକୁ ଆରମ୍ଭ କଲେ। କିନ୍ତୁ ମୋର ପ୍ରିୟମାନେ, ସେଇ ସ୍ଥାନରେ ସଦାପ୍ରଭୁ ପରମେଶ୍ୱର ସର୍ପକୁ ଅଭିଶାପ ଦେଇଥିଲେ ଆଉ କହିଥିଲେ, ଏ ଖେଳ ଯୋଉଠୁ ଆରମ୍ଭ ହେଇଛି, ମୁଁ ସେଇଠି ଏ ଖେଳକୁ ସରେଇବି। ଏ ଖେଳ ଯୋଉଠି ଆରମ୍ଭ ହେଇଛି, ମୁଁ ସେଇଠି ଏ ଖେଳକୁ ସରେଇବି। ଆଉ ଏ ଖେଳକୁ ତୁ ଏଦନ ଉଦ୍ୟାନ ଆରମ୍ଭ କରିଛୁ, ଆଉ ମୁଁ ମଧ୍ୟ ତାକୁ ଉଦ୍ୟାନ ମଧ୍ୟରେ ସମ୍ପୂର୍ଣ୍ଣ କରିବି। ଆଉ ଯୋଉ ଖେଳକୁ ତୁ ଆରମ୍ଭ କରିଛୁ, ସେଇ ଖେଳକୁ ମୁଁ ଉଦ୍ୟାନ ମଧ୍ୟରେ ସମ୍ପୂର୍ଣ୍ଣ କରିବି। ତୁ ଏଦନ ଉଦ୍ୟାନରୁ ଖେଳ ଆରମ୍ଭ କରୁ, ମୁଁ ଏ ଖେଳକୁ ବଦଳାଇ ଦେବି। Game will be changed. ମୁଁ ବଦଳାଇ ଦେବି ଦୃଶ୍ୟପଟ। ଯୋଉ ଖେଳକୁ ତୁ ଆରମ୍ଭ କରିଛୁ, ସେ ଖେଳକୁ ମୁଁ ସରେଇବି। କେମିତି ସରେଇବି? ଲେଖା ହେଇଛି, ଆମ୍ଭେ ତୁମ୍ଭ ବଂଶ ଆଉ ନାରୀ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ଏଇ ନାରୀକୁ ତୁ ଭୁଲେଇଛୁ ନା, ଏଇ ନାରୀ ଠାରୁ ଗୋଟିଏ ସନ୍ତାନ ଉତ୍ପନ୍ନ ହବ। ତା ଲେଖାଯାଉଛି, ସେ ତୁମର ମସ୍ତକକୁ ଆଘାତ କରିବ, ତୁମ୍ଭେ ତାର ଗୋଇଠିକୁ ଆଘାତ କରିବ। ସେଇଦିନ ସଦାପ୍ରଭୁ ପରମେଶ୍ୱର ଗୋଟିଏ ଘୋଷଣା କରିଦେଲେ, ଏମିତି ଖେଳ ଭୁଲିଯିବ, ଯୋଉ ଖେଳ ତୁ ଆରମ୍ଭ କରିଛୁ ସେଇ ଖେଳ ଏମିତି ଭୁଲିଯିବ, ମୁଁ ସେଇ ଖେଳକୁ ସରେଇବି। କେମିତି ସରେଇବି? ଯୋଉ ସ୍ତ୍ରୀ ଲୋକକୁ ତୁ ଭୁଲେଇଛୁ, ସେଇ ସ୍ତ୍ରୀ ଲୋକ ଠାରୁ ଗୋଟିଏ ସନ୍ତାନ ଜନ୍ମଗ୍ରହଣ କରିବ, ଆଉ ସେଇ ସନ୍ତାନ ତୋର ମସ୍ତକକୁ ଆଘାତ କରିବ। ଆଉ ଯୋଉ ଆଶୀର୍ବାଦ ଏଇ ଲୋକମାନେ ହରେଇଛନ୍ତି, ଆଦମ ଆଉ ହବା ହରେଇଛନ୍ତି, ସେଇ ଆଶୀର୍ବାଦକୁ ସେ ସେମାନଙ୍କୁ ଫେରେଇବ। ଖେଳ ଯୋଉଠୁ ଆରମ୍ଭ ହେଇଛି ସେଇଠି ସରିବ। ଖେଳ ଯଦି ପେନାଲ୍ଟି କର୍ଣ୍ଣରରୁ ଆରମ୍ଭ ହେଇଛି, ପେନାଲ୍ଟି କର୍ଣ୍ଣରରେ ସରିବ। ଖେଳ ଯଦି ଆଉ ଗୋଲ ପୋଷ୍ଟରୁ ଆରମ୍ଭ ହେଇଛି, ସେଣ୍ଟରରୁ ଆରମ୍ଭ ହେଇଛି, ସେଣ୍ଟରରେ ସରିବ। ଖେଳ ଯୋଉ ପ୍ରକାର ଆରମ୍ଭ ହେଇଛି, ସେ ପ୍ରକାର ସରିବ। ଖେଳ ଭୁଲି ପାରିବ ନାହିଁ। ପରମେଶ୍ୱର କହିଛନ୍ତି, ମୁଁ ଘରେ ପଶିକି ତୋତେ ମାରିବି। ତୁ ମୋ ଘରେ ପଶିକି ମାରିଛୁ, ତୁ ମୋ ଘରକୁ ଆସିଛୁ, ତୁ ଏଦନ ଉଦ୍ୟାନକୁ ପ୍ରବେଶ କରିଛୁ, ଆଉ ଏଦନ ଉଦ୍ୟାନରେ ଆସିକି ମୋର ଲୋକମାନଙ୍କର ହାତରୁ ଆଶୀର୍ବାଦକୁ ଛଡ଼େଇ ନେଇଛୁ। ମୁଁ ତୋ ଘରେ ପଶିକି ତୋତେ ମାରିବି। ପରମେଶ୍ୱର କହିଛନ୍ତି, "I will change the game." ଆଉ ତାପରେ ତାହା ହିଁ ଘଟିଲା। ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ, ଯେତେବେଳେ ଯୀଶୁଙ୍କର ବିଚାର ହେଉଛି, ଶୈତାନ ବହୁତ ଚାଲାକ ହେଇଗଲାଣି।
ଯେତେବେଳେ ଯୀଶୁଙ୍କର ବିଚାର ଚାଲିଛି, ସେତେବେଳେ ପିଲାତଙ୍କର ସ୍ତ୍ରୀ ଆସୁଛନ୍ତି, ସେ ହେରୋଦଙ୍କର ସ୍ତ୍ରୀ ଆସୁଛନ୍ତି, ଆଉ ସେ କହୁଛନ୍ତି, ନାଇଁ ନାଇଁ, ଆଙ୍କୁ ଛାଡ଼ି ଦିଅନ୍ତୁ, ଆଙ୍କ ବିଷୟରେ ମୁଁ କାଲି ରାତିରେ ସ୍ୱପ୍ନ ଦେଖିଛି, ସେ ଜଣେ ଧାର୍ମିକ ବ୍ୟକ୍ତି, ତାକୁ ଛାଡ଼ି ଦିଅନ୍ତୁ। ଆମେ ଭାବୁ ସେ ଭାରି ଭଲ ସ୍ତ୍ରୀ ଲୋକ ଥିଲେ, ସେ ଚାହୁଁନଥିଲେ ଯୀଶୁଙ୍କୁ କ୍ରୁଶାର୍ପିତ ହଉ ବୋଲି। ମୋର ପ୍ରିୟମାନେ, ମନେ ରଖିଥିବା, ଯେଉଁମାନେ ଯୀଶୁ କ୍ରୁଶରେ ମରନ୍ତୁ ବୋଲି ଚାହାନ୍ତି ନାହିଁ, ସେମାନେ କ୍ରୁଶର ଶତ୍ରୁ। ଯେଉଁମାନେ ଯୀଶୁ କ୍ରୁଶରେ ମରନ୍ତୁ ନାହିଁ ବୋଲି ଚାହାନ୍ତି, ସେମାନେ କ୍ରୁଶର ଶତ୍ରୁ। ଦିନେ ପିତର କହିଥିଲେ ଯୀଶୁଙ୍କୁ, ପ୍ରଭୁ, ମୁଁ ଆପଣଙ୍କୁ କେବେ ବି କ୍ରୁଶରେ ମରିବାକୁ ଦେବି ନାହିଁ, ମୁଁ ସବୁବେଳେ ଆପଣଙ୍କ ସହିତ ରହିବି। ପ୍ରଭୁ ଯୀଶୁ ବୁଲି ପଡ଼ି ତାଙ୍କୁ କଣ କହିଥିଲେ ଆପଣମାନଙ୍କର ଠିକ ମନେ ଅଛି। ପ୍ରଭୁ ଯୀଶୁ ତାଙ୍କୁ ବୁଲି ପଡ଼ି ଭର୍ତ୍ସନା କରି କହିଥିଲେ, ରେ ଶୟତାନ, ଏହାଠାରୁ ଦୂର ହ। ଶୟତାନ ବୋଲି କହିଥିଲେ, କାରଣ ପିତରଙ୍କ ଭିତରେ ଦିନେ ଶୟତାନ କାର୍ଯ୍ୟ କରୁଥିଲା ଆଉ କହୁଥିଲା ଯେ ପ୍ରଭୁ, ମୁଁ ଆପଣ କ୍ରୁଶରେ କେବେ ମରିବାକୁ ଦେବି ନାହିଁ। ଯିଏ କ୍ରୁଶରେ ଯୀଶୁଙ୍କୁ ମରିବାକୁ ଦିଏ ନାହିଁ, ସେ ଶୟତାନ। ମୋର ପ୍ରିୟ ଭାଇ ଭଉଣୀମାନେ, ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲେ, ଆଉ ସେଇଦିନ ଯୋଉଦିନ ଯୀଶୁଙ୍କୁ କ୍ରୁଶାର୍ପଣ ହଉଥିଲା, ଓ ସେଇଦିନ ଶୟତାନ ଭୟଙ୍କର ଭାବରେ ବିବ୍ରତ ହେଇଯାଇଥିଲା। ଆଉ ପିତା ଈଶ୍ୱର ମନୁଷ୍ୟମାନଙ୍କର ମଧ୍ୟରେ ତାଙ୍କର ଯୁଦ୍ଧକୁ ଯୋଉ ଘୋଷଣା କରିଥିଲେ ଶୟତାନ ସହିତ, ସେଇ ଯୁଦ୍ଧକୁ ଦେଖୁଥିଲେ ଆଉ ଖୁସି ହଉଥିଲେ। ଆଜି କଣ ହଉଛି ଦେଖ। ଆପଣମାନେ ଯୋହନଙ୍କ ପୁସ୍ତକକୁ ଚାଲିଯିବେ, ଯୋହନଙ୍କ ପୁସ୍ତକର 19 ପର୍ବକୁ ଚାଲିଯିବେ। 19 ପର୍ବରେ 41 ପଦରେ ପଢି ଦିଅନ୍ତୁ କଣ ଲେଖା ହେଇଛି। ଯୋହନ 19:41।
ସେ ଯେଉଁ ସ୍ଥାନରେ କ୍ରୁଶରେ ଚଢାଯାଇ
ସେ ଯେଉଁ ସ୍ଥାନରେ କ୍ରୁଶରେ ଚଢା ଯାଇଥିଲେ, ମନ ଦେଇକି ସମସ୍ତେ ଶୁଣ, ସେ ଯେଉଁ ସ୍ଥାନରେ କ୍ରୁଶରେ ଚଢା ଯାଇଥିଲେ,
ସେ ସ୍ଥାନରେ ଗୋଟିଏ ଉଦ୍ୟାନ ଥିଲା।
ଓ ହାଲେଲୁୟା! ସେଇ ସ୍ଥାନରେ ଗୋଟିଏ ଉଦ୍ୟାନ ଥିଲା, ସେଇ ସ୍ଥାନରେ ଗୋଟେ ଉଦ୍ୟାନ ଥିଲା। ଏଦନ ଉଦ୍ୟାନର ଖେଳ ଆଜି ଆଉ ଥରେ ଆରମ୍ଭ ହୋଇଛି ଉଦ୍ୟାନ ଭିତରେ। ଯୋଉ ସ୍ଥାନରେ କ୍ରୁଶ ଥିଲା, ସେଇ ସ୍ଥାନରେ ଗୋଟେ ଉଦ୍ୟାନ ଥିଲା। ତାପରେ କଣ ଲେଖା ହେଇଛି?
ଆଉ ସେହି ଉଦ୍ୟାନରେ ଗୋଟିଏ ନୂତନ ସମାଧି ଥିଲା।
ଆଉ ସେଇ ଉଦ୍ୟାନରେ ଗୋଟେ ନୂତନ ସମାଧି ଥିଲା।
ସେଥିରେ କେହି କେବେ ରଖାଯାଇ
ସେଥିରେ କେହି କେବେ ରଖାଯାଇ ନଥିଲେ। ଲେଖାଯାଉଛି, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେ ଦିନ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ୟାନକୁ ନିଆହେଲା। ଏହା ଈଶ୍ୱରଙ୍କର ଯୋଜନା ଥିଲା। ଏଦନ ଉଦ୍ୟାନର ଯୋଉ ଖେଳକୁ ଶୟତାନ ଆରମ୍ଭ କରିଥିଲା, ସେଇ ଖେଳକୁ ଆଜି ପରମେଶ୍ୱର ଗୋଟେ ଉଦ୍ୟାନରେ ସରେଇବେ। ଏ ଉଦ୍ୟାନ କୋଉ ଉଦ୍ୟାନ ଆପଣମାନେ ଜାଣନ୍ତି? ଆପଣମାନଙ୍କର ଠିକ ମନେ ଅଛି। ସଦାପ୍ରଭୁ ପରମେଶ୍ୱର ମନୁଷ୍ୟକୁ ବିତାଡ଼ିତ କରିକି ପୃଥିବୀକୁ ପଠାଇଥିଲେ। ଆଉ ଏ ପୃଥିବୀର କର୍ତ୍ତୃତ୍ୱ କାହା ପାଖରେ ଥିଲା, ଆପଣମାନଙ୍କର ଠିକ ମନେ ଅଛି। ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶୟତାନ ପରୀକ୍ଷା କରାଇଲା। ଆପଣମାନେ ଲୂକ ଲିଖିତ ସୁସମାଚାର ତାର 4 ପର୍ବକୁ ଚାଲିଯିବେ, ଲେଖାଯାଉଛି, ଆଉ ଯେତେବେଳେ ପରୀକ୍ଷା କରୁଛି ଶୟତାନ ପରୀକ୍ଷକ, ଆଉ ସେତେବେଳେ ସେ ପରୀକ୍ଷା କଲାବେଳେ ସେ କହୁଛି, ପାହାଡ଼ର ଚୂଡ଼ାକୁ ନେଇଯାଉଛି ଆଉ ସବୁ ପୃଥିବୀର ଐଶ୍ୱର୍ଯ୍ୟ ଦେଖାଉଛି ଆଉ କହୁଛି, ତୁମେ ମତେ ଯଦି ପ୍ରଣାମ କରିବ, ଏ ସବୁ ଐଶ୍ୱର୍ଯ୍ୟ ମୁଁ ତୁମକୁ ଦେଇଦେବି, କାରଣ ତାହା ମତେ ପ୍ରଦତ୍ତ ହେଇଛି। Praise the Lord. ସେ କହୁଛି, ଏ ସବୁ ମତେ ଦିଆହେଇଛି, ମତେ ଯଦି ମୁଣ୍ଡିଆ ମାରେ ମୁଁ ତ ଦେଇଦେବି। ଯୀଶୁ କହିଲେ, ଆଚ୍ଛା, ତୋ ହାତରେ ତାହେଲେ ଅଛି ଚାବି କାଠି, ସେଥିପାଇଁ ମୋର ଲୋକମାନେ ଆଶୀର୍ବାଦ ପାଉନାହାନ୍ତି, ସେଥିପାଇଁ ଧାର୍ମିକମାନେ କଷ୍ଟ ପାଉଛନ୍ତି। ଚାବି ତୁ ରଖିଛୁ, ହଇରାଣ ମୋର ଲୋକ ହଉଛନ୍ତି। ମୁଁ ଚାବି ନେବାକୁ ଆସିଛି, ତୁ ଜାଣିନୁ ବୋଧେ। ଡାଇଲଗ ସେଇଠି ମାରିନାହାନ୍ତି ଯୀଶୁ। ଯୀଶୁ ଡାଇଲଗ ମାରିନାହାନ୍ତି। କାଉ ବେଶୀ ଚାଲାକ ହେଇକି ଘୁଅ ଖାଇଲା ଆଉ କହିଦେଲା, ଯୀଶୁକୁ ପରୀକ୍ଷା କରୁ କରୁ କହିଦେଲା, ଏ ଯୋଉ ଖୋଜିବାକୁ ଆସିନ ଚାବି, ଏ ଆଶୀର୍ବାଦ ସବୁ ମୁଁ ନେଇଯାଇଛି, ମୋ ପାଖରେ ଅଛି, ମୋର ଯାହାକୁ ଇଚ୍ଛା ମୁଁ ତାକୁ ତା ଦେବି। ଆଚ୍ଛା, ଗେମ୍ ଆରମ୍ଭ ହେଇନି, ଖେଳ ଆରମ୍ଭ ହେଇନି। ଖେଳ ସେଇ ବଗିଚାରେ ଆରମ୍ଭ ହବ। ଯୋଉ ବଗିଚାରେ ତୁ ମୋର ଲୋକମାନଙ୍କ ହାତରୁ ଚାବି ଛଡ଼େଇ ନେଇଥିଲୁ, ସେଇ ବଗିଚା ଭିତରେ ମୁଁ ତୋ ହାତରୁ ଚାବି ଆଉ ଥରେ ଛଡ଼େଇବି ଆଉ ଖେଳକୁ ସରେଇବି। Praise the Lord. ଏହା ଈଶ୍ୱରଙ୍କର ଯୋଜନା ଥିଲା। ଆଉ ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଉଦ୍ୟାନ ମଧ୍ୟରେ କ୍ରୁଶାର୍ପିତ ହେଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେଦିନ ସେ କ୍ରୁଶ ଉପରେ ଆମମାନଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ସବୁକୁ, ବିଧିବିଧାନ ସବୁକୁ, କ୍ରୁଶ ଉପରେ ଶତ୍ରୁ ଶୟତାନ ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଛଡ଼େଇ ନେଇ ସେ କଣ କଲେ? ବିଜୟ ଯାତ୍ରା କଲେ ବୋଲି ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ସେ କ୍ରୁଶ ଉପରେ ଶୟତାନ ସବୁ ଅସ୍ତ୍ର ଶସ୍ତ୍ରକୁ ଛଡ଼େଇ ନେଇ ବିଜୟ ଯାତ୍ରା କଲେ। ସେଦିନ କ୍ରୁଶର ଗୋଟେ ଯୁଦ୍ଧ ହେଇଥିଲା ଆଉ ସେ ଯୁଦ୍ଧରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜିତିଥିଲେ। ଆଉ ସେଦିନ ଛଡ଼ାଛଡ଼ି ବି ହେଇଥିଲା। ସେଦିନ ଛଡ଼ାଛଡ଼ି ହେଇଥିଲା। କଣ ଛଡ଼େଇଥିଲେ ଲେଖାଯାଉଛି, ଆଉ ସେ କ୍ରୁଶ ଉପରେ ଶତ୍ରୁର ଶୟତାନ ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଛଡ଼େଇ ନେଲେ। କୋଉ ଅସ୍ତ୍ରକୁ ସେ ନେଇଥିଲା? କୋଉ ଅସ୍ତ୍ରକୁ ସେ ନେଇଯାଇଥିଲା? ଆପଣମାନଙ୍କର ମନେ ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ପୂର୍ବରୁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରେ ଆଦମ ଆଉ ହବାଙ୍କୁ ଗୋଟେ ଚାବି ଦେଇଥିଲେ ଆଉ କହିଥିଲେ, ତୁମେ ପ୍ରଜାବନ୍ତ ହବ, ବହୁ ବଂଶ ହବ, ପୃଥିବୀକୁ ପରିପୂର୍ଣ୍ଣ କରିବ ଆଉ ଜନ୍ତୁଗଣ ଉପରେ You will have dominion on this earth. ଆଉ ପରମେଶ୍ୱର ସେଇ କ୍ଷମତା ଦେଇଥିଲେ, ଶୟତାନ ତାକୁ ଛଡ଼େଇ ନେଇଥିଲା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ଯେତେବେଳେ ଯକ୍ଷର ଘରେ ପହଞ୍ଚିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେତେବେଳେ କହିଲେ, ମୁଁ ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ଆଉ ପରମେଶ୍ୱର ସେଦିନ କହିଲେ, ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ପାଇଁ ଆସି ନାହିଁ, କିନ୍ତୁ ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସିଅଛି। କାରଣ ଯାହା ହଜିଅଛି, ତାହା ଖୋଜି ରକ୍ଷା କରିବା ପାଇଁ ମୁଁ ଆସିଅଛି। ହାଲେଲୁୟା। ସେ କହିଲେ ଯାହା ହଜିଛି। ଆମେ ଭାବୁଛୁ ବହୁତ ସହଜିଆ କଥା। ଯୀଶୁ କହିଛନ୍ତି ମେଣ୍ଢା ହଜିଛି, ଯୀଶୁ କହିଛନ୍ତି ମୁଦ୍ରା ହଜିଛି, ଯୀଶୁ କହିଛନ୍ତି ଅମୁକ ହଜିଛି, ସମୁକ ହଜିଛି, ଆମେ ବହୁତ ଖୁସି। ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ବହୁତ ଜିନିଷ ଆମେ ହଜେଇ ଦେଇଥିଲୁ, ବହୁତ ଜିନିଷ ଆମେ ହଜେଇ ଦେଇଥିଲୁ। ବହୁତ ଜିନିଷ ଆଦମ ହବା ହଜେଇ ଦେଇଥିଲେ। ଆଦମ ହବା ସେମାନଙ୍କର ପରିତ୍ରାଣର ବସ୍ତ୍ରକୁ ହଜେଇ ଦେଇଥିଲେ, ଉଲଙ୍ଗ ହେଇକି ବୁଲୁଥିଲେ। ଆଦମ ହବା ସେମାନଙ୍କର ଗ୍ଲୋରିକୁ ହରେଇ ଦେଇଥିଲେ, ସେମାନଙ୍କର ଅରାକୁ ହରେଇ ଦେଇଥିଲେ। ଆଦମ ହବା ସେମାନଙ୍କର ଆଶୀର୍ବାଦକୁ ହରେଇ ଦେଇଥିଲେ, ସେମାନଙ୍କର କ୍ଷମତାକୁ ହରେଇ ଦେଇଥିଲେ, ସେମାନଙ୍କର ପ୍ରଭୁତ୍ୱକୁ ହରେଇ ଦେଇଥିଲେ, ସେମାନଙ୍କର ପ୍ରାଚୁର୍ଯ୍ୟତାକୁ ହରେଇ ଦେଇଥିଲେ। ସେମାନଙ୍କର ପ୍ରାଚୁର୍ଯ୍ୟତାର ଜୀବନ ଚାଲି ଯାଇଥିଲା। ଆପଣ ଭାବନ୍ତୁ, ବିରାଟ ପୃଥିବୀରେ ଦିଟା ଲୋକ। ଆମ ଘରେ ଯଦି ଗୋଟେ ଆମ୍ବ ଗଛ ଅଛି, ସେ ଆମ୍ବ ଗଛ ପୁରା ବଂଶ ଖାଇକି ବଳିବ, ଗାଁ ବାଲା ବି ବାଣ୍ଟି ଖାଇବେ। ପୁରା ପୃଥିବୀରେ କୋଟି କୋଟି ଆମ୍ବ ଗଛ, ଦିଟା ଲୋକ। ଆକୁ ଆମେ ପ୍ଲେଣ୍ଟି କହିପାରିବା? ପ୍ରଚୁର ବୋଲି କହିପାରିବା? ଅତି ପ୍ରଚୁର। ଆକୁ ଆମେ ଆବାଣ୍ଡାନ୍ସି ବୋଲି କହିପାରିବାନି, ସୁପର ଆବାଣ୍ଡାନ୍ସି। ଆକୁ ଆମେ ଅନୁଗ୍ରହ, ଗ୍ରେସ୍ ବୋଲି କହିପାରିବାନି, ସୁପର ଗ୍ରେସ୍। ଏତେ କେତେ ଗଛ, କେତେ ଫଳ, କେତେ ବିଷୟ। ପ୍ରଭୁ କହୁଛନ୍ତି, ମୁଁ ତତେ ପ୍ରାଚୁର୍ଯ୍ୟତାର ଜୀବନ ଦେବା ପାଇଁ ଆସିଛି। I will return everything what the Satan has taken from you. ତୁମର ଶୟତାନ ଯାହା ନେଇଯାଇଛି, ତାକୁ ମୁଁ ଫେରାଇବାକୁ ଆସିଛି। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଯାହା ହଜିଛି ତା ଖୋଜି ରକ୍ଷା କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ସେଦିନ ସେ କ୍ରୁଶକୁ ଯିବା ପୂର୍ବରୁ ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ ତାଙ୍କର ଶିଷ୍ୟମାନଙ୍କ ଆଗରେ ଗୋଟେ ପ୍ରତିଜ୍ଞା କଲେ। କହିଲେ, "I will give you the authority of the kingdom of God." ମୁଁ ତୁମମାନଙ୍କୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି। I will give you the keys of heaven. ମୁଁ ତୁମକୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି। ଏଇଠୁ ତୁମେ ଅପରେଟ କରିବ। God will open the heaven. ପରମେଶ୍ୱର ସେଇ ସ୍ୱର୍ଗର ଦ୍ୱାରକୁ ଖୋଲିବେ when you will wish and pray that hope heaven should open. ଯେତେବେଳେ ପରମେଶ୍ୱର କହିବେ ଯେ ସ୍ୱର୍ଗ ଖୋଲିଯାଅ, ଯେତେବେଳେ ଚାହିଁବ ତୁମେ, ସେତେବେଳେ ତୁମେ ପ୍ରାର୍ଥନା କରିବା, ସ୍ୱର୍ଗ ଉନ୍ମୁକ୍ତ ହେବ। Heaven will open when you will desire it. ପରମେଶ୍ୱର ଖୋଲିବେ, ମୁଁ ତମକୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି। ଦେଇନଥିଲେ, ଦେଇନଥିଲେ। କାରଣ ଚାବିକୁ କିଏ ନେଇଯାଇଥିଲା? ଶୈତାନ ନେଇଯାଇଥିଲା। ଶୈତାନ କ'ଣ କହୁଥିଲା? ମୋ ହାତରେ ତା ଅଛି, ମୁଁ ଯାହାକୁ ଚାହିଁବି ତାକୁ ଦେବି। Praise the Lord. ଆଉ ପ୍ରଭୁ କହିଲେ, ଖେଳ ଆରମ୍ଭ ହେଇନି, ଖେଳ ବଗିଚା ଭିତରେ ସେଦିନ ହବ। ଆଉ ଲେଖା ହେଇଛି, ସେଠି ଖାଲି କ୍ରୁଶ ଥିଲା ତାହା ନୁହେଁ, ସେଠି ଉଦ୍ୟାନ ଥିଲା। Praise the Lord. ସେଠି ଉଦ୍ୟାନ ଥିଲା ତାହା ନୁହେଁ, ସେଠି କବର ମଧ୍ୟ ଥିଲା। ଲେଖା ହେଉଛି ସେଠି ଗୋଟେ ଖାଲି କବର ଥିଲା, ଯୋଉ ଭିତରେ କେହି ନଥିଲେ। ଖେଳ ତ ସେଇଠି ଆରମ୍ଭ ହେଲା। କବରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଆହେଲା। ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କବରସ୍ଥ ହେଲେ, ଶୈତାନ କହିଲା, ଖେଳ ସରିଗଲା ଭାଇ। ଯୀଶୁ କହିଲେ, ଖେଳ ସରିନି, ଏଇଟା ହାଫ ଟାଇମ୍ ହେଇଛି, ଅବି ବୁଲିବ, ଅବି ଟେବୁଲ ବୁଲିବ, ଟିମ୍ ଏପଟ ସେପଟ ହେଇଯିବେ। ହାଫ ଟାଇମ୍ ପରେ ବୁଲି ଯାଆନ୍ତି ନା ଟିମ୍, ଏପଟର ଟିମ୍ ସେପଟ କୋର୍ଟକୁ ପଳାଏ, ସେ ସାଇଡ୍ ଚେଞ୍ଜ ହେଇଯାଏ, ସାଇଡ୍ ଚେଞ୍ଜ ହେଇଯାଏ। ହାଫ ଟାଇମ୍ ପରେ ସାଇଡ୍ ଚେଞ୍ଜ ହେଇଯିବ। ଯୀଶୁ କହିଲେ, ନାଇଁ, ମୁଁ କବରରେ ଅଛି, ରହ, ସାଇଡ୍ ଚେଞ୍ଜ ହବ, ହାଫ ଟାଇମ୍ ହେଇଯିବ ଅବିକା, ସାଇଡ୍ ଚେଞ୍ଜ ହବ, 3 ଦିନ ରହିଯା, 3 ଦିନ ପରେ ମୁଁ ଖେଳ ଦେଖେଇବି ଆଉ ଥରେ। 3 ଦିନ ପରେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଲେ। ଆଉ ମୃତ୍ୟୁକୁ ଜୟ କରି ଉଠିଲା ପରେ ତାଙ୍କ ଷ୍ଟାଇଲ ବଦଳି ଯାଇଛି, ତାଙ୍କ ଚାଲି ବଦଳି ଯାଇଛି। ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତିକା ଚାଲୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଇକି ଠିଆ ହେଉଛନ୍ତି। ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିୟମ ପାଖରେ କାନ୍ଦି ପକାଉଥିଲେ, ଲାଜାର ମରିଯାଇଥିଲା ବେଳକୁ କାନ୍ଦିଲେ, ତାର ଭାଇକୁ ଦେଖିକି ମରିଯାଇଛି ବୋଲି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିୟମ ପାଖରେ ଠିଆ ହେଇଛନ୍ତି। ଗୋ ନାରୀ, ମତେ ଧରି ରଖ ନାହିଁ, ଟାଇମ୍ ହେଇଗଲା, ଅବି ସିନ୍ ଚେଞ୍ଜ ହେଇଯାଇଛି, ମୁଁ ଆଉ ଏଠି ତମ ଭିତରେ ବୁଲି ପାରିବିନି। ମତେ 400 500 ଲୋକଙ୍କୁ ଏକାଥର ଦର୍ଶନ ଦେବାର ଅଛି, ମତେ ହଜାର ହଜାର ଲୋକଙ୍କ ପାଖରେ ଆଟ୍ ଏ ଟାଇମ୍ ପହଞ୍ଚିବାର ଅଛି। ଖେଳ ବୁଲି ଯାଇଛି, ଖେଳ ବଦଳି ଯାଇଛି, ଲୋକମାନଙ୍କୁ ଚାବି ହ୍ୟାଣ୍ଡ ଓଭର କରିବାର ଅଛି, ଚାବି ମୁଁ ଛଡ଼େଇକି ନେଇଯାଇଛି। ଆପଣମାନେ ପଢିବେ ମାଥିଉ ଲିଖିତ ସୁସମାଚାର 28 ପର୍ବ। ଆଉ ଲେଖାଯାଉଛି, ସେ ଅନେକଙ୍କୁ ଦର୍ଶନ ଦେଲେ ଆଉ ଲୋକମାନଙ୍କୁ ଡାକିଲେ। ଆଉ ଯେତେବେଳେ ସେଇ ସବୁ ଲୋକମାନେ ଏକତ୍ର ହେଲେ, ଆଉ ଯାଇକି ପାହାଡ଼ ଉପରେ ସମସ୍ତେ ଯେତେବେଳେ ଏକତ୍ର ହଉଛନ୍ତି, 28 ପର୍ବରେ ଆପଣମାନେ ଦେଖିବେ, ଆଉ ଯେତେବେଳେ ଯୀଶୁ ସେମାନଙ୍କ ନିକଟକୁ ଆସି କହିଲେ, କଣ କହିଲେ? 28 ପର୍ବର 18 ପଦ ଟିକେ ପଢିଦିଅ।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।
ସ୍ୱର୍ଗ ଆଉ ପୃଥିବୀର ସବୁ ଅଧିକାର ମତେ ଦିଆହେଇଛି। Praise the Lord. ସେ କହିଲେ, ସ୍ୱର୍ଗ ଆଉ ପୃଥିବୀର ସବୁ ଅଧିକାର କାହାକୁ ଦିଆହେଇଛି? କାହାକୁ ଦିଆହେଇଛି? Praise the Lord. Shaitaan କଣ କହୁଥିଲା? ଲୂକ 4 ପର୍ବରେ ଟିକେ ପଢିଦିଅ, ଲୂକ 4:6।
ପୁଣି ଶୟତାନ ତାହାଙ୍କୁ କହିଲା, ଆମ୍ଭେ ତୁମ୍ଭକୁ ଏ ସମସ୍ତ ଅଧିକାର ଓ ଏ ସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି।
ଆଉ ଲେଖା ହଉଛି, ଶୟତାନ କହୁଛି, ମୁଁ ଏସବୁ ଐଶ୍ୱର୍ଯ୍ୟ ତମକୁ ଦେବି, ତା ମୋ ହାତରେ ସମର୍ପିତ ହେଇଛି। ଆଜି ଖେଳ ବଦଳି ଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୋ ହାତରେ ଚାବି ପଳେଇ ଆସିଛି। ଆଉ ସେ କହୁଛନ୍ତି, ମୋ ହାତରେ ସବୁ କିଛି ଦିଆହେଇଛି। ସ୍ୱର୍ଗ ଆଉ ପୃଥିବୀର ସବୁ ଅଧିକାର ମୋ ହାତରେ ଅଛି। ସ୍ୱର୍ଗ ଆଉ ପୃଥିବୀର ସବୁ ଅଧିକାର ମୋ ପାଖରେ ଅଛି। ସେଦିନ ମୃତ୍ୟୁ ଶୟତାନର ଅଧୀନରେ ଥିଲା। ଆମର ପ୍ରିୟମାନେ, ମୃତ୍ୟୁ ଆଉ ପାତାଳର ଚାବି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନେଇ ଆସିଲେ। ଆପଣମାନେ ପ୍ରକାଶିତ ପୁସ୍ତକକୁ ଚାଲିଯିବେ। ପ୍ରକାଶିତ ପୁସ୍ତକରେ ଯେତେବେଳେ ଯୋହନ ତାଙ୍କୁ ଦର୍ଶନ କରୁଛନ୍ତି ଆଉ ତାଙ୍କର ପାଦ ତଳେ ପଡି ଯାଉଛନ୍ତି, ସେହି ସମୟରେ ଆପଣମାନେ ଦେଖିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ତାଙ୍କର ମସ୍ତକରେ ହାତ ଦେଇ, ତାଙ୍କର ଦକ୍ଷିଣ ହସ୍ତ ଥୋଇ ତାଙ୍କୁ କହୁଛନ୍ତି କଣ? 18 ପଦରେ ଟିକେ ପଢି ଦିଅନ୍ତୁ, 1ର 18 ପ୍ରକାଶିତ। ଆଉ ସେଇ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ କି ପ୍ରକାର ଏଇ ଯୁଦ୍ଧକୁ ଜୟ କଲି। ପଢି ଦିଅନ୍ତୁ।
ଭୟ କର ନାହିଁ।
ଭୟ କର ନାହିଁ।
ଆମ୍ଭେ ପ୍ରଥମ ଓ ଶେଷ।
ଆମ୍ଭେ ପ୍ରଥମ ଆଉ ଶେଷ। ମୁଁ ଗେମ୍କୁ ଆରମ୍ଭ କରିଥିଲି, ମୁଁ ଗେମ୍କୁ ସରାଇବା ଲୋକ। ତାପରେ?
ପୁଣି ସ୍ୱୟଂ ଯିବି।
ମୁଁ ସ୍ୱୟଂ ଯିବି। ମୁଁ ନିଜେ ନିଜର ଜୀବନ, ମୋର ଜୀବନ କେହି ନେଇପାରେନି କି ମତେ କେହି ଜୀବନ ଦେବା ଦରକାର ନାହିଁ। ତାପରେ?
ଆମ୍ଭେ ମୃତ ହେଲୁ।
ଆମ୍ଭେ ମୃତ ହେଲୁ।
ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ।
Praise the Lord. ତାପରେ?
ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି।
ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଆଉ ପାତାଳର କଞ୍ଚି ଅଛି। ତାଙ୍କ ପାଖରେ ଗୋଟେ ଚାବି ଅଛି। ସେ ଚାବି ହଉଛି ମୃତ୍ୟୁ ଆଉ ପାତାଳର ଚାବି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୃତ୍ୟୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଧୀନରେ ଅଛି। ଆଜି ପାତାଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଧୀନରେ ଅଛି। ଆଜି ସେ ଚାହାନ୍ତି ଅଧିକରୁ ଅଧିକ ଲୋକମାନେ ସେ ଜୀବନକୁ ପ୍ରବେଶ କରନ୍ତୁ, ମୃତ୍ୟୁ ଆଉ ପାତାଳକୁ ପ୍ରବେଶ କରନ୍ତୁ, ସେ ଚାହାନ୍ତି ନା। ମୋର ପ୍ରିୟ ଭାଇ ଭଉଣୀମାନେ, He is a game changing God. He is a game changer. ସେ ହେଉଛନ୍ତି ସେ ପରିସ୍ଥିତିକୁ ବଦଳାଇବା ପରମେଶ୍ୱର। ସେ ଆମମାନଙ୍କ ଉପରେ ତାହାଙ୍କର ଅନୁଗ୍ରହ ରଖିବା ପରମେଶ୍ୱର। ସେଦିନ ସେ ବଦଳାଇ ଦେଲେ। ଏପରି ବିପରୀତ ଘଟଣା ଗଲେ, ଯିହୁଦୀୟ ଲୋକମାନଙ୍କ ଉପରେ ସେମାନଙ୍କ ଘୃଣାକାରୀମାନେ ଯେତେବେଳେ କର୍ତ୍ତୃତ୍ୱ କରିବାକୁ ଚାହୁଁଥିଲେ, ଯେତେବେଳେ ଡୋମିନିୟନ କରିବାକୁ ଚାହୁଁଥିଲେ, ଯେତେବେଳେ ରୁଲ କରିବାକୁ ଚାହୁଁଥିଲେ, ସେତେବେଳେ ଯିହୁଦୀୟମାନେ ସେମାନଙ୍କ ଶତ୍ରୁମାନଙ୍କ ଉପରେ ରୁଲ କରିବାକୁ ଆରମ୍ଭ କଲେ, କର୍ତ୍ତୃତ୍ୱ କରିବାକୁ ଆରମ୍ଭ କଲେ। ଆଉ ସେଇଦିନ କେତେ ଦିନ ଥିଲା? ଆମେ ଏଷ୍ଟର 9 ପର୍ବର 17 ପଦକୁ ଚାଲିଯିବା। ଆଉ ଲେଖାଯାଉଛି, ସେଇଦିନ ତାଙ୍କର ଜୀବନ ବଦଳିଗଲା ଲୋକମାନଙ୍କର। କଣ ହେଲା? ପଢିଦିଅ ଟିକେ।
ଏହି ସମସ୍ତ ଅଦର ମାସର ତ୍ରୟୋଦଶ ଦିନରେ ହେଲା। ପୁଣି ସେହି ମାସର ଚତୁର୍ଦ୍ଦଶ ଦିନରେ ସେମାନେ ବିଶ୍ରାମ କରି ତାହା ଭୋଜନ ପାନ ଓ ଆନନ୍ଦ କରିବାର ଦିନ କଲେ।
Praise the Lord. ସେଦିନ ସେମାନେ ଭୟଭୀତ ଥିଲେ। ସେଦିନ ସେମାନେ ଭୟଭୀତ ଥିଲେ। ମୋର ପ୍ରିୟମାନେ, କେମିତି ଭୟଭୀତ ଥିଲେ? 2 ପଦରେ ଆପଣମାନେ ପଢିବେ। ଲେଖା ଅଛି, 9 ପର୍ବର 2 ପଦରେ ଲେଖାଯାଉଛି, ପୁଣି ସେମାନେ ସମ୍ମୁଖରେ କେହି ଠିଆ ହେଇପାରିଲେ ନାହିଁ, କାରଣ ସମୁଦାୟ ଲୋକ ସେମାନଙ୍କ ସକାଶୁ ଭୀତ ହେଇଥିଲେ। ଲୋକମାନେ ଭୟଭୀତ କହୁଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆପଣଙ୍କୁ ଭୟ କବଳିତ କରିଛି, ଆଜି ଯଦି ଆପଣମାନେ ଡରି ଯାଇଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ କହେ, The time is coming when the time will change, the scene will change, the game will change. ଆଉ ସେଇ ସ୍ଥାନ ଲେଖାଯାଉଛି, ସେଇ ଦିନ, ସେଇ ଅଦର ମାସର ତ୍ରୟୋଦଶ ଦିନରେ ଏପରି ହେଲା, ସେଇ ଦିନ ସେମାନେ ବିଶ୍ରାମ କଲେ। They take rest. Hallelujah. ସେମାନେ ବିଶ୍ରାମ କଲେ। କେବଳ ବିଶ୍ରାମ କଲେ ତା ନୁହେଁ, ଲେଖାଯାଉଛି ସେମାନେ ଭୋଜନ ପାନ କଲେ, ଆନନ୍ଦ କଲେ। ଆଜି ଆପଣଙ୍କର ଦୁଃଖ ଆନନ୍ଦରେ ପରିଣତ ହେବାକୁ ଯାଉଛି। ଆଜି ଆପଣଙ୍କର କୋଳାହଳ ହାସ୍ୟରେ ପରିଣତ ହେବାକୁ ଯାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କର କଷ୍ଟ ଆଉ ଯନ୍ତ୍ରଣା ଆନନ୍ଦରେ ପରିଣତ ହେବାକୁ ଯାଉଛି। ଆଜି ଆପଣଙ୍କର ଆଉ ସେ କ୍ଳାନ୍ତି ଆଉ ବିଶ୍ରାମରେ ପରିଣତ ହେବାକୁ ଯାଉଛି। ଆଜି ଆପଣଙ୍କର ସେଇ ସମସ୍ତ ସମସ୍ୟାକୁ ସମାଧାନ କରି ପରମେଶ୍ୱର ଏକ ପ୍ରାଚୁର୍ଯ୍ୟତାର ଜୀବନ ଦେବା ପାଇଁ ଚାହୁଁଛନ୍ତି। ଆଜି ଯଦି ଆମେ ବିଶ୍ୱାସ କରୁଛୁ, ତାହେଲେ ଈଶ୍ୱରଙ୍କର ମହିମା ଦେଖିବା। ସେଦିନ ଶୟତାନ ଯାହା ନେଇଗଲା, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ସେଦିନ ଯୋଏଲ ଭବିଷ୍ୟତବକ୍ତାଙ୍କର ପୁସ୍ତକ ଲେଖନ୍ତି, ଘୁଘୁରିଆ ଯାହା ଖାଇଗଲା, ଶୁକକୀଟ ଯାହା ନେଇଗଲା, ସେ ସବୁ ଫେରେଇବାର ସମୟ ଉପସ୍ଥିତ ହେଇଛି। ଆଉ ପ୍ରଭୁ କହୁଛନ୍ତି, ମୁଁ ସେ ସବୁ ଫେରେଇ ଦେବି, ମୁଁ ତୋତେ ସେଇ ସବୁ ଫେରେଇ ଦେବି ଯାହା ଶତ୍ରୁ ଶୟତାନ ତୁମ ଠାରୁ ନେଇଯାଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ଆପଣଙ୍କୁ ଫେରେଇବାକୁ ଚାହାନ୍ତି, ସେଇ ପରିସ୍ଥିତିକୁ ବଦଳେଇ ଦେବା ପାଇଁ ଚାହାନ୍ତି। ଆଜି ପ୍ରଭୁ କହନ୍ତି, "I am going to change the scene." ଆଉ ଆମେ ମାନେ ନିଜ ନିଜକୁ ଏଥିପାଇଁ ପ୍ରସ୍ତୁତ କରିଦେବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କହିଦେବା, ପ୍ରଭୁ, ସେ ପରିସ୍ଥିତି ବଦଳିବା ପାଇଁ ଯାଉଛି, ସେ କାର୍ଯ୍ୟ ସାଧକ ଶକ୍ତି ସବୁବେଳେ କାର୍ଯ୍ୟ ସାଧନ କରିବାକୁ ଯାଉଛି। ଆଜି ଆମମାନଙ୍କର ଜୀବନକୁ ସେ ଲେଉଟେଇ ଦେବା ପାଇଁ ଚାହାନ୍ତି, ସେ ଅଭିଶାପକୁ ଲେଉଟେଇ ଦେବା ପାଇଁ ଚାହାନ୍ତି, ସେ ଆଶୀର୍ବାଦ କରିବାକୁ ଚାହାନ୍ତି, ସେ ଅଭିଶାପକୁ ଲେଉଟେଇକି ଆଶୀର୍ବାଦ କରିବାକୁ ଚାହାନ୍ତି, ସେ ଭବିଷ୍ୟତବାଣୀ ସକଳକୁ ସଫଳ କରିବାକୁ ଚାହାନ୍ତି, ସେ ଯାହା କହିଛନ୍ତି ତାହା ପୂର୍ଣ୍ଣ କରିବାକୁ ଚାହାନ୍ତି। ସେ ଜୀବନ ଦେବା ପାଇଁ ଆସିଛନ୍ତି, ପ୍ରଚୁରତାର ଜୀବନ। ସେ ଆମମାନଙ୍କୁ ସାଧାରଣ କଷ୍ଟଦାୟକ ଜୀବନ ନୁହେଁ, କିନ୍ତୁ ଏକ ଆଶୀର୍ବାଦର ଜୀବନ ଦେବା ପାଇଁ ଆସିଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଏବେ ପରିସ୍ଥିତି ବଦଳି ଯାଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗ ଆଉ ପୃଥିବୀର ସବୁ ଅଧିକାର ତାଙ୍କର ହସ୍ତରେ ଅଛି। ସେ ଅଧିକାରକୁ ସେ ଆମମାନଙ୍କୁ ଦେଇଛନ୍ତି। ସେ ଆମମାନଙ୍କୁ ପୁତ୍ରତ୍ୱର ଅଧିକାର ଦେଇଛନ୍ତି। ସେ ଉଦ୍ୟାନର ଯୋଉ ଖେଳ ଆରମ୍ଭ ହୋଇଥିଲା, ସେ ଖେଳକୁ ସେ ସରାଇ ଦେଇଛନ୍ତି, ସେ ପରିସ୍ଥିତିକୁ ବଦଳାଇ ଦେଇଛନ୍ତି। ସେଦିନ କ୍ରୁଶ ଉପରେ ସେ ସେଇ ଚାବିକୁ ଛଡ଼େଇ ଦେଇଛନ୍ତି, ଅସ୍ତ୍ରଶସ୍ତ୍ରକୁ ଛଡ଼େଇ ଦେଇଛନ୍ତି। ଶତ୍ରୁ ଶୟତାନ ଅସ୍ତ୍ରଶସ୍ତ୍ର ବିହୀନ ଗୋଟିଏ ପରାଜିତ ବ୍ୟକ୍ତି ତୁଲ୍ୟ ଆମମାନଙ୍କ ସମ୍ମୁଖରେ ଠିଆ ହେଇଛି। ଆଉ ସଦାପ୍ରଭୁ ପରମେଶ୍ୱର ଆମ ସହିତ ଅଛନ୍ତି। ଅଭିଷେକର ସହିତ, ପରାକ୍ରମର ସହିତ, କାର୍ଯ୍ୟସାଧକ ଶକ୍ତିର ସହିତ ସେ ଆମର ସହିତ ଅଛନ୍ତି। ସଦାପ୍ରଭୁ ଭୟାନକ ବୀର ପରି ଆମ ସହିତ ଅଛନ୍ତି। ଆସୁ, ଆମେ ନିଜ ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପିତ କରିଦେଉ। ମୁଁ ଅନୁରୋଧ କରିବା, ଆମମାନଙ୍କ ମଧ୍ୟରେ ଅର୍ପିତ ଅଛନ୍ତି, ପ୍ରାର୍ଥନା ଉତ୍ସର୍ଗ କରିବେ, ଏକ ଶକ୍ତିଯୁକ୍ତ ପ୍ରାର୍ଥନା, ଯେଉଁ ପ୍ରାର୍ଥନା ଆମମାନଙ୍କର ବିଶ୍ୱାସକୁ ବଳବତ୍ତର କରିବ, ଆମମାନଙ୍କର ବିଶ୍ୱାସକୁ ବହୁଗୁଣିତ କରିବ, ଆମମାନଙ୍କୁ ଆଉ ଥରେ ତାହାଙ୍କର ସେ ପରିସ୍ଥିତି ପରିବର୍ତ୍ତନକାରୀ ଶକ୍ତି ଉପରେ ବିଶ୍ୱାସ ଆଉ ନିର୍ଭର କରିବା ପାଇଁ ସାହାଯ୍ୟ କରିବ, ଯେପରି ଆମମାନଙ୍କର ବିଶ୍ୱାସ ବଢ଼ିବ ଏବଂ ଆମେମାନେ ସେଇ ବଳଦାୟକ ଉତ୍ସ ସହିତ ସଂଲଗ୍ନ ହବୁ ଏବଂ ଆମେମାନେ ସେଇ ବିପରୀତ ଘଟଣାକୁ ଦେଖିବୁ। ଯାହା ଶତ୍ରୁ ଶୟତାନ ଆମମାନଙ୍କ ଉପରେ ରଖିବାକୁ ଚେଷ୍ଟା କରିଥିଲା, ତାହାର ବିପରୀତ ବିଷୟ, ସେ ମଙ୍ଗଳର ବିଷୟ ଘଟିବାକୁ ଯାଉଛି। ଏହା ଆମେମାନେ ଉପଲବ୍ଧି କରିବାକୁ ପାରିବୁ। ଓ hallelujah.
Hallelujah, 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 hallelujah. धन्यवाद, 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 धन्यवाद पिता परमेश्वर। प्रभु, तेरे को धन्यवाद देते हैं। राजाओं के राजा हमारे पिता परमेश्वर, जो स्वर्ग में विराजमान है प्रभु, तेरे नाम को प्रभु हम ऊंचा करते प्रभु, तेरे नाम को प्रभु हम धन्य कहते पिता परमेश्वर। धन्यवाद प्रभु तेरे प्यार के लिए, धन्यवाद प्रभु तेरे अनुग्रह के लिए, धन्यवाद प्रभु तेरे उस महान महान प्रभु कार्य के लिए प्रभु, जो हमारे जीवन में प्रभु तू करते आया है और आने वाले दिनों में प्रभु करते जा रहे पिता परमेश्वर। हम प्रभु प्रार्थना करते हैं यीशु मसीह के नाम से पिता, इस समय को प्रभु ने नियुक्त किया है ताकि प्रभु एक विश्वास की प्रार्थना कर सके पिता परमेश्वर, एक भरोसा का प्रार्थना कर सके पिता। हाँ प्रभु, एक गेम चेंजिंग की प्रार्थना कर सके पिता। इसलिए तेरे को हम धन्यवाद देते हैं पिता। प्रार्थना करते हैं प्रभु यीशु मसीह के नाम से पिता परमेश्वर, जो शैतान प्रभु हमसे चुरा के ले गए पिता, हाँ प्रभु, आज के दिन पिता परमेश्वर, इसी समय प्रभु, इसी वक्त पिता, तो यीशु मसीह के नाम से प्रभु उसको पलटा दे पिता परमेश्वर, उस गेम को प्रभु तू चेंज कर दे पिता। धन्यवाद दे पिता परमेश्वर, जो विषय को हम खो चुके हैं फिर से प्रभु तूने अपने वचन के द्वारा प्रभु याद दिलाया पिता परमेश्वर। जो चाबी प्रभु हम खो चुके हैं पिता, फिर से उस चाबी को प्रभु तूने हमारे हाथ में फिर से प्रभु थामने जा रहा है। इसलिए प्रभु हम तेरे को धन्यवाद देते हैं पिता परमेश्वर। सहायता कर इस वचन को प्रभु जब हम पढ़ते हैं, सुनते पिता परमेश्वर, उस अधिकार को प्रभु अपने पास रखने के लिए प्रभु तू सहायता कर पिता। धन्यवाद प्रभु, धन्यवाद पिता परमेश्वर। प्रभु तेरे दास को प्रभु तू बहुत ऐसे आशीष कर प्रभु, जो वचन के द्वारा प्रभु हमको हर सैटरडे और संडे पिता इस समय प्रभु तेरे वचन के द्वारा प्रभु हमको बलवान करते हैं, हमको प्रभु और भी और भी बढ़ाते पिता परमेश्वर। हाँ प्रभु, तू उनको और भी आशीष कर, उस वचन की गहराई में प्रभु उनको और भी और भी आगे लेते, इसलिए हम प्रार्थना विनती करते पिता। जो भी भाई बहन प्रभु इस वक्त प्रभु ऑनलाइन में प्रभु सर्विस को देखने जा रहे हैं और आने वाले दिनों में प्रभु यूट्यूब में ऑफलाइन भी देखने जा रहे हैं पिता परमेश्वर, उनको सहायता कर पिता, इस वचन को प्रभु पूरी तरीके से सुनने के लिए, फिर से प्रभु संपूर्ण ध्यान से सुनने के लिए पिता, उसको प्रभु रेफरेंस अपने नोट में लिखने के लिए, अपने बाइबल में उसको नोट्स बनाने के लिए, लिखने के लिए प्रभु उनको सहायता कर पिता परमेश्वर। शैतान प्रभु जो समय का प्रभु जो टेंशन देता है, काम का जो प्रेशर देता है पिता, यीशु मसीह के नाम से हर एक टेंशन, हर एक डिस्टर्बेंस को प्रभु तू दूर कर पिता परमेश्वर, ताकि तेरे वचन को संपूर्ण रूप से देख सके और उस आत्मिक भोजन को प्रभु पूरी तरीके से खा सके पिता परमेश्वर। धन्यवाद प्रभु, धन्यवाद पिता परमेश्वर। एक छोटी सी विनती प्रभु हम यीशु मसीह के नाम से मांगते हैं, सुन और ग्रहण कर।
ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଓ ଚେତନା ଏତେବେଳେ ପୁଣି ତାହାଙ୍କର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହିତ ରହି ମଙ୍ଗଳ ଉପକାର।